ବରଗଡ଼ ଜିଲ୍ଲାରେ ସଂକଟରେ ପ୍ରାଣୀସମ୍ପଦ। କଳାପାଣି ଗାଁରେ ବ୍ୟାପୁଛି ଫାଟୁଆ ରୋଗ। ଗାଈ ଗୋରୁଙ୍କ ମୁହଁରୁ ବାହାରୁଛି ଫେଣ। ବରଗଡ଼ ସଦର ବ୍ଲକ କଳାପାଣି ଗାଁରେ ଏହି ମାରାତ୍ମକ ରୋଗ ବ୍ୟାପିବା ଯୋଗୁଁ ଅଧିକାଂଶ ଗାଈ ଗୋରୁ ଛଟପଟ ହେଉଥିବା ବେଳେ ଆଉ କିଛି ଜୀବନ ସହ ସଂଗ୍ରାମ କରୁଛନ୍ତି। ପ୍ରାଣୀସମ୍ପଦ ବିଭାଗ ପକ୍ଷରୁ ଚିକିତ୍ସା କରାଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ସଂକଟରେ ପ୍ରାଣୀସମ୍ପଦ। କେଉଁ ଗାଈ ଗୋଡ଼ ଖୁରାରେ ଘା ହୋଇଛି, ପୁଣି କାହା ପାଟିରୁ ଫେଣ ବାହାରୁଛି, କିଛି ଗାଈ ନାକରୁ ବାହାରୁଛି ରକ୍ତ। ଏମିତି ଅବସ୍ଥା ଯେ ଛିଡ଼ା ହୋଇପାରୁନାହାନ୍ତି ଗାଈ ଗୋରୁ। ଏ ଦୃଶ୍ୟ ହେଉଛି ବରଗଡ଼ ସଦର ବ୍ଲକ କଳାପାଣି ଗାଁର। ଗତ 2 ସପ୍ତାହ ଧରି ବରଗଡ଼ ବ୍ଲକ କଳାପାଣି ଗାଁ ସମେତ ବିଭିନ୍ନ ଗାଁରେ ଫାଟୁଆ ରୋଗର ପ୍ରାଦୁର୍ଭାବ ଦେଖାଦେଇଛି। ଶହ ଶହ ଗାଈ ଗୋରୁ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ। ଅଭିଯୋଗ ହେଉଛି, ପ୍ରାଣୀସମ୍ପଦ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଗାଈମାନଙ୍କର ଟୀକା ନା ଦେବାର୍ ଲାଗି ବି ଖୁରା ବାଜି ଯାଇଛେ, ବହୁତ ଅସୁବିଧା ହଉଛେ, ମୁହେଁ ଲାଗିଛେ, ଗୁଡ଼େ ଲାଗିଛେ, ଖାଇ ପିଇ ନା ପାରବାର୍। ଆଉ ପ୍ରଶାସନ ବି କିଛି ପଦକ୍ଷେପ ନା ନେବାର୍।
ଗଭର୍ଣ୍ଣମେଣ୍ଟ ଆଭେଲେବୁଲ୍ ନାଇଁ, ଭ୍ୟାକ୍ସିନ୍ ନାଇଁ ମିଲବାର୍ ତାହେଲେ ବୋଲି ତ କହିଲେ ଆଜ୍ଞା। ଆଉ ଯେନ୍ତା ବତେଇଛନ୍ ହେନ୍ତା ସଫା ରଫା କରୁଛୁ ଆମେ ଆଜ୍ଞା ବି ଆସୁଛନ୍ ଦେଖି, ଆଉ ସଫାସଫି କରୁଛୁ ହେନ୍ତେ।
ଗାଁ ଗାଁରେ ବ୍ୟାପିଲାଣି ଫାଟୁଆ ରୋଗ। ହେଲେ ଏହାକୁ ରୋକିବା ନେଇ ପଦକ୍ଷେପ ନିଆଯାଉନି। ରକ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱର ପଶୁ ରୋଗ ଗବେଷଣା କେନ୍ଦ୍ରକୁ କାହିଁକି ପଠାଯାଉନି, ସେ ନେଇ ପ୍ରଶ୍ନ ଉଠିଲାଣି। ଗତବର୍ଷ ମଧ୍ୟ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ମଧ୍ୟ ଏଭଳି ଅବସ୍ଥା ଦେଖି ହଜିଯାଇଛି ଚାଷୀଙ୍କ ନିଦ। ଅନ୍ୟପଟେ ଭ୍ୟାକ୍ସିନ୍ ଆସିବା ପରେ ଗାଈ ଗୋରୁଙ୍କୁ ଦିଆଯିବ, ସେହିପରି ସଂକ୍ରମଣ ରୋକିବା ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରାଣୀ ନିରୀକ୍ଷକ କହିଛନ୍ତି।
ଏଇଟା ବେମାରଟା ଷ୍ଟାର୍ଟ ହେଲାନ, ଏଇଟା ଫାଟୁଆର ଯେ ଗାଈ ଖାଦ୍ୟ ଖାଇ ନା ପାରବାର୍ କି ପାଣି ବି ପିଇ ନା ପାରେ। ଏଇଟା ଯଦି ଏନ୍ତା ଯଦି ହେବା ବୋଲେ ଏ ବେମାରଟା ସ୍ପ୍ରେଡ୍ ହେବାର ବହୁତ ଚାନ୍ସ ମାନେ ରହୁଛେ। ସ୍ପ୍ରେଡ୍ ହେଲେ ଆମର ଗାଁର ଯାହା ଯେତିକି ଗାଈ ଅଛନ୍ ସମସ୍ତଙ୍କୁ ଏଇଟା ବେମାରଟା ଚାପିଯିବା।
ଗଲା ବର୍ଷ ଭ୍ୟାକ୍ସିନ୍ ଆମେ ଟାଇମଲି ସେ ଦେଇଥିଲୁ। ଏଇଥର ଭ୍ୟାକ୍ସିନ୍ ଆଭେଲେବୁଲ୍ ନାଇଁ ହେବାର୍ ଲାଗି ବୋଲିକରି ଆଜ୍ଞା ଆମେ ଏଟା ନୁହେଁ ଦେଇପାରୁ। ଆମର ଏଥର FMD vaccine ନୁହେଁ ଆସେ। FMD vaccine ଉପରୁ ଆସିଲେ ଆମକୁ ଇନଫର୍ମ କଲେ ଆମେ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍ଟା ଦେଇଦେମୁ।
ତୁରନ୍ତ ସମସ୍ୟା ପ୍ରତି ଧ୍ୟାନ ଦିଆନଗଲେ ଆଗାମୀ ଦିନରେ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବରଗଡ଼ ସଦର ବ୍ଲକ କଳାପାଣି ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।